ସହରସ୍ଥିତ ମଧୁବନ ଅନ୍ତର୍ଗତ ବଗିଚା ସାହି ଅଞ୍ଚଳରେ ଦୁର୍ବଳ ଡ୍ରେନ୍ ବ୍ୟବସ୍ଥା ଯୋଗୁଁ ଛଅଟି ପରିବାର ଜଳଘେରରେ। ପାଣି ନିଷ୍କାସିତ ହେଉଥିବା ସ୍ଥାନରେ ମାଟି ପକାଇ ଉଚ୍ଚ କରି ଦିଆଯାଇଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି, ଯାହା ପ୍ରଶାସନର ସକ୍ରିୟତାକୁ ପ୍ରମାଣ କରୁଛି। ତେବେ ଏଠାରେ ଆମେ କହୁଛୁ ଏବଂ ଦେଖାଉଛୁ ଜିଲ୍ଲା ପ୍ରଶାସନର ନାକ ତଳେ ଥିବା ବାରିପଦା ପୌର ପରିଷଦ ଅଧୀନ ମଧୁବନ ଅଞ୍ଚଳ ବଗିଚା ସାହିର ଦୁର୍ଦ୍ଦଶା କଥା। ତେବେ ଦାୟିତ୍ୱହୀନ ଭାବେ ରାସ୍ତାରେ ମାଟି ପକାଇ ଉଚ୍ଚ କରି ଦିଆଯାଇଥିବାରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାରେ ଜମି ରହିଛି ଏବଂ ଘରେ ମଧ୍ୟ ପାଣି ପଶୁଛି। ଆଉ ଅସହାୟ ଲୋକମାନେ ନିଜ ଛୁଆ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ କେମିତି ଘରେ ପଶିଥିବା ପାଣିକୁ କାଢୁଛନ୍ତି ଦେଖନ୍ତୁ। ଏପରି ସମସ୍ୟା ସୃଷ୍ଟି ହେବା ଯୋଗୁଁ ମଧୁବନ ବଗିଚା ସାହିର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବର୍ତ୍ତମାନ କରୋନା ପ୍ରକୋପ ଲାଗି ରହିଥିବା ବେଳେ ବର୍ଷା ଜଳ ନିଷ୍କାସିତ ନ ହୋଇପାରିବାରୁ ଘରେ ପଶି ରହିଥିବାରୁ ଥଣ୍ଡା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଦେଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରି ମାଟି ପକାଇ ଉଚ୍ଚ କରାଯାଇଥିବା ସ୍ଥାନକୁ ସମତୁଲ କରିବା ସହିତ ଡ୍ରେନ୍ ବ୍ୟବସ୍ଥାର ଉନ୍ନତିକରଣ କରାଯିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।